ସନାତନ ମିଶ୍ର, ସଭାପତି, ବିଜୁ ଜନତା ଦଳ, ଆଳି ବ୍ଲକ। ସଭାପତି ତ ମୁଁ ଥିଲି, ପୁଣି ମୋ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯେଉଁ ଆସ୍ଥା ପ୍ରକଟ ମୋ ଉପରେ କରିଛନ୍ତି, ମୁଁ ନିଶ୍ଚୟ ତାଙ୍କର ଆଶା ଆଗାମୀ 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ତାଙ୍କ ଆଶାକୁ ନିଶ୍ଚୟ ପୂରଣ କରିବି ବୋଲି ଆଶା ରଖିଛି। ଏବଂ ସମସ୍ତ ଆଳି ବ୍ଲକର ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୋ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚୟ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ନେଇ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଏବଂ ଆମର ଯିଏ ବିଜୁ ଜନତା ଦଳର ସଦସ୍ୟମାନେ ଅଛନ୍ତି, ଯିଏକି ଆଗଧାଡ଼ିରେ କାମ କରୁଛନ୍ତି, ସମସ୍ତଙ୍କୁ ନେଇ ନିଶ୍ଚୟ ଆଗାମୀ ବୈତରଣୀ ମୁଁ ପାର କରିବା ପାଇଁ ଚେଷ୍ଟା କରିବି ଏବଂ ନିଶ୍ଚୟ ମଧ୍ୟ ବୈତରଣୀ ପାର ହେବ।
ମୁଁ ପୂର୍ବତନ ସରପଞ୍ଚ ସଂସିଧା ଜ୍ୟୋତିରଞ୍ଜନ ଭୂୟାଁ। ମୁଁ ସର୍ବପ୍ରଥମେ ମୋର ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ମୋ ଉପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ମୁଁ ସେହାକୁ ଆଧାର କରି ନିଶ୍ଚୟ ଆଗେଇବି। ଏ ଯେଉଁ କାଣୀ ନଦୀ, ବୈତରଣୀ, କାଣୀ ନଦୀ, ଖରସ୍ରୋତା, ବ୍ରାହ୍ମଣୀ, ଏ ତିନିଟା ନଦୀକି ମିଶାଇ ଯେଉଁ ଆମେ ଏ ଯେଉଁ ବୈତରଣୀ ପାରି ହେବୁ, ନିଶ୍ଚୟ ଆମେ ଆଶା କରୁଛୁ। ସମସ୍ତ କର୍ମକର୍ତ୍ତାକୁ ଆଳି ବ୍ଲକରେ ନେଇ ଆମେ ଆଗେଇବୁ ବୋଲି ଆଶା କରୁଛୁ। ଯାହା ଆମର ଆଳି ବ୍ଲକରେ ଆମର ମନ୍ତ୍ରୀ ଆଶା କରିଛନ୍ତି, ତାହା ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ନେଇ ଆମେ ଏ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଖୁବ୍ ଶୀଘ୍ର ଆମର ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତ ଯିବାର ଅଛି। ଆମେ ଯେତିକି କର୍ମକର୍ତ୍ତା ଅଛୁ, ନିଶ୍ଚୟ ଯାଇ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଭେଟି ଆମର ଶଙ୍ଖ ଚିହ୍ନକୁ କେମିତି ଆଗେଇ ନେବୁ, ସେ ଇଏରେ ବ୍ୟବସ୍ଥା କରିବୁ।